ପାନୀୟ ଜଳ ପ୍ରକଳ୍ପ ଅଚଳ, 2 ବର୍ଷ ହେଲା ନାଳ ବଞ୍ଚାଉଛି ଲୋକଙ୍କ ଜୀବନ। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ବି ସିଂହପୁର ପଞ୍ଚାୟତ ଅନ୍ତର୍ଗତ ଚିପିଟିଗୁଡ଼ା ଗ୍ରାମରେ 2 ବର୍ଷ ତଳୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଏଠାର ତଳଗୁଡ଼ା ସ୍ଥିତ ଦୁଇଟି ନଳକୂପ ମଧ୍ୟରୁ ଗୋଟିକରୁ ମୁଣ୍ଡ ବାହାର କରି ମରାମତି ପାଇଁ ପ୍ରାୟ 3 ବର୍ଷ ତଳେ ନିଆଯାଇଛି, କିନ୍ତୁ ଆଜି ଯାଏଁ ମରାମତି ହୋଇ ଆସିପାରିନାହିଁ। 1 କିଲୋମିଟର ପରିଧି ମଧ୍ୟରେ ଥିବା ପଡ଼ାପଦର ଓ ଖୁଣ୍ଟିଆ ପହ୍ଲା ଗ୍ରାମକୁ ପାଇପ୍ ସଂଯୋଗ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ କାମର ବିଲ୍ କରିବା ହିଁ ଯନ୍ତ୍ରୀ ଓ ଠିକାଦାରଙ୍କର ଏକମାତ୍ର ଲକ୍ଷ୍ୟ ବୋଲି ସେ ଅନୁମାନ କରୁଛନ୍ତି। ପ୍ରାୟ ଦେଢ଼ ବର୍ଷ ତଳେ ଯନ୍ତ୍ରୀ ଯାଇ ଫଟୋଟିଏ ଉଠାଇ ଆଣି ଖୁବ୍ ଶୀଘ୍ର ଜଳ ଯୋଗାଣ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ଯାଏଁ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଯନ୍ତ୍ରୀଙ୍କୁ ଦେଖା କରିବାକୁ ଗଲେ ସାଇଟ୍ ଯାଇଛନ୍ତି ବୋଲି ଉପସ୍ଥିତ କର୍ମଚାରୀମାନେ କହନ୍ତି। ଯେବେ ଯେଉଁ ସମୟରେ ଗଲେ ମଧ୍ୟ ସେ ଏକା ହିଁ ଉତ୍ତର ମିଳୁଛି। ପ୍ରାୟ 1 କିଲୋମିଟର ଯାଇ ଲୋକେ ନାଳ ପାଣି ଆଣି ବ୍ୟବହାର କରୁଛନ୍ତି। ଏକମାତ୍ର ନଳକୂପ ପ୍ରାୟ 80 ପରିବାର ଚାହିଦା ମେଣ୍ଟେଇ ପାରୁନାହିଁ। ସରପଞ୍ଚ, ଯନ୍ତ୍ରୀ, ବ୍ଲକ ସବୁ ସ୍ଥାନରେ ଗୁହାରି କରିଛନ୍ତି ଗ୍ରାମବାସୀ, କିନ୍ତୁ ପରିଣାମ କିଛି ମିଳିପାରିନାହିଁ। କେବଳ ବିଲ୍ ଉଠାଣ ହିଁ ପ୍ରଥମ ଓ ଅନ୍ତିମ ଲକ୍ଷ୍ୟ ଅନୁମାନ କରାଯାଉଥିବା ବେଳେ କୋଟି କୋଟି ଟଙ୍କାର ପ୍ରକଳ୍ପ ମରାମତି କାହିଁକି ବର୍ଷ ବର୍ଷ ଧରି କରାଯାଉନାହିଁ, ସାଧାରଣରେ ବିସ୍ମୟ ଓ ସନ୍ଦେହ ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟା ସମାଧାନ ନହେଲେ ଚିପିଟିଗୁଡ଼ାବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ରତ୍ନାବତୀ।
କୋଉ ଗାଁ ଏଇଟା?
ଚିପିଗୁଡ଼ା।
କଣ ହେଲା, ପାଣି ଅସୁବିଧା ହେଲା କୋଉଠି? କୋଉଠୁ ପାଣି ଆଣୁଛ?
ପାଣି ବେଶୀ ଅସୁବିଧା, 1 କିଲୋମିଟର ଯାଇକରି ଆମେ ପାଣି ଆଣିଲୁନି, ଗୋଳା ପାଣି ଖାଇଲୁନି।
କୋଉଠୁ ଆଣୁଛ ପାଣି?
ଏଇ ଯୋଡ଼ିଥାନୁ ଆଣିଲୁନି। ପିଲା ଟୋକି ସବୁ ଅସୁବିଧା, କାକେ ମିଶେ ପାଣି ଗୋଟେ ଟୋପା ମିଲେ ନାହିଁ। ପାଚା ଲୁଗା କାଚୁ ବୋଲେ କି ଆଜି ଖାଇବୁ ବୋଲେ ପାଣି ମିଳୁନାହିଁ।
କାହାକୁ ଜଣାଇଲେ ଆସିନି ଅଫିସର ମକେ?
କେତେ ଲୋକ ଜଣାଇଲୁନି, ପରମିଶନ ଆଣିତି ବେଲା କା ଗୋଟାର ଏମିତି କା କରି ନେଇଲା, ସେଟା ମିଶେ ପାଣି ଆଇଲା ନାହିଁ, କିଛି ନାହିଁ।
ଅଫିସର ମାନେ କିଏ ଆସିଲେ କି?
ଆସିଲା, ଅଫିସର ଆସିଲା, ସବୁ ଆସିଲା, ଯାଇ ପାଇ ସବୁ ଆସିଲା, ସବୁକେ କହିଲୁନି ଯେ ଆମର ଗାଁ ବେଶୀ ଅସୁବିଧା କରିଦେଲାନି।
ଗଙ୍ଗାଧର ନାୟକ।
କୋଉ ଗାଁ ଏଇଟା?
ଚିପଟିଗୁଡ଼ା।
ଗାଁର ସମସ୍ୟା କଣ ଅଛି? ପାଣି ସମସ୍ୟା କଣ ଅଛି?
ସମସ୍ୟା ପାଣି ଉଠିଗଲାଣି। ସରକାର କେ ଅନୁରୋଧ, ଏତିକି ପର୍ଯ୍ୟନ୍ତ କହିଲୁନି, ବିଡ଼ିଓ କହିଲୁନି, ପାଣି ଯାଇକି ଯାଇ କହିଲୁନି, ଆସିକିରି ପଟ ଝିକିକିରି ଉଠି ଯାଉଛି। 1 କିଲୋମିଟର ଚାଲନୁ ଗୋଟେ ଯୋଡ଼ି ନାଳ ଅଛି, ସେଥିରେ ପାଣି ଆଣିକିରି ପିଉଛୁ, କାରବାର କରୁଛୁ, ପିଲାଟକି ଗାଧାଉଛୁ, ସେତିକି ବହୁତ ଅସୁବିଧା। ଆମେ ସରପଞ୍ଚକେ ବି, ଆମର ପଞ୍ଚାୟତ ସରପଞ୍ଚକୁ ମିଶା କହୁଛି, କରବି କରିବି ବୋଲିକିରି ଏକା ପଳେଇ ଯାଉଛି, କରିଦେଉ ନାହିଁ, ଠକି ଏକା ନଉଛି। ଗଲା ବର୍ଷରେ ଆସିଲା ଯିଏ, ସାଙ୍ଗେ ସାଙ୍ଗେ ଯିଏ ଆସିଲା, ଦୁଇ ତିନି ଥର ଆସିକିରି ଏନକାର କଲା, ଫଟ ଝିକିଲା, ଆଜି ପଚା ହେଲାନି।
କିଏ ଫଟୋ କାଢିଲା?
ଯେ।
କୋଉ ଜେଇ?
ବୋରିଂମାର ଜେଇ, ପାଣି ଜେଇ। ଏତିକି ବିଡ଼ିଓ ପାଖେ ମିଶା ଯାଇକିରି ଜଣାଇଲୁ, ସରପଞ୍ଚକୁ ଯାଇକିରି ଜଣାଇଲୁ। ଗାଧାଇବାକୁ ସେ ନାହିଁ କି ଖାଇବାକୁ ସେ ନାହିଁ। ଗୋଟେ ବୋରିଂ ଅଛି, ସେଠି ମିଶା ଗୁଳିଆ ପାଣି ବାହାରୁଛି।
କେତେ ଲୋକ ଅଛନ୍ତି ଗାଁରେ?
କେତେ ଲୋକ? 40 ଘର ଅଛୁ ଆମେ, 80 ଘର ଅଛୁ ସାଇ ସାଇ ହେଇକିରି। 80 ଘର ଯାକ ଇ ଭିଡ଼ ଭାଡ଼ ପାଣି ଗାଧାବାକ ନାହିଁ କି ପିଇବାକ ନାହିଁ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।